ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Neel Tech Tips for friends. ଆଜି ଆପଣମାନେ ଜାଣିବେ, ଯଦି ଆପଣ କଣ୍ଟାକ୍ଟ ଲିଷ୍ଟ କିଏ ଡିଲିଟ୍ କରୁଛନ୍ତି, ପର୍ଟିକୁଲାର ନାଁ କିମ୍ବା ଚାରିଜଣ, ପାଞ୍ଚ ଜଣ, କେତେ ଜଣଙ୍କର ଆପଣ ଯଦି କିଏ ଡିଲିଟ୍ କରୁଛନ୍ତି, ତ ଆପଣ ଏହାକୁ କିପରି ରିକଭରି କରିବେ ବା କିପରି ପାଇବେ? ତ ଚାଲନ୍ତୁ, ଏଠି ମୁଁ ଲାଇଭ୍ ଡେମୋ ଦେଖାଉଛି, ଆପଣ ଦେଖିଦିଅନ୍ତୁ। ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ଜିମେଲ୍ଟି ଓପନ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଜିମେଲ୍ଟି ଓପନ୍ କରୁଛି। ଜିମେଲ୍ଟି ଓପନ୍ କଲା ପରେ ଆପଣ ଦେଖନ୍ତୁ, ଏଠି ସିମ୍ପଲି ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଅଛି ଜିମେଲ୍ର, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ Google account. Simply Google account ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିବେ, ଏଠି ଗୁଗଲ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆସିଯିବ ତଳେ home, personal information, data and privacy। ତ ସିମ୍ପଲି ଏହାକୁ ଆପଣ ସାଇଡ଼୍ ସ୍କ୍ରୋଲ୍ କରନ୍ତୁ। ସାଇଡ଼୍ ସ୍କ୍ରୋଲ୍ କଲା ପରେ ଆପଣ ଏଠିକୁ ଆସିଯିବ ପିପଲ୍ ଆଣ୍ଡ ସେୟାରିଂ। ତ ଆପଣ ଏଠି ଦେଖୁଥିବେ, ପିପଲ୍ ଆଣ୍ଡ ସେୟାରିଂ ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖୁଥିବେ, ଏଠି ମୋର କଣ୍ଟାକ୍ଟସ୍ ଦେଖାଉଛି 186 ଜଣ କଣ୍ଟାକ୍ଟସ୍ ଅଛନ୍ତି। ତ ଆପଣ ଏଠି ଦେଖିପାରୁଥିବେ, ଏଠି ମୋର କଣ୍ଟାକ୍ଟ ଲିଷ୍ଟରେ 186 ଜଣ ଅଛନ୍ତି। ତ ଏଠି ମୁଁ ଜଣକୁ ଡିଲିଟ୍ କରିବି, ତ ଆପଣଙ୍କୁ ଏଠି ଶୋ କରିବି କେଉଁଠି ଶୋ କରୁଛି। ତ ସିମ୍ପଲି ଦେଖନ୍ତୁ, ମୁଁ ଏଠି ହୋମ୍ ପେଜ୍କୁ ପଳେଇ ଆସୁଛି। ହୋମ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠି କଲ୍ ଓପନ୍ କରୁଛି। କଲ୍ ଲିଷ୍ଟ ଓପନ୍ କଲା ପରେ ଆପଣ ଦେଖନ୍ତୁ, ଏଠି ସିମ୍ପଲି ଏଠି ସମସ୍ତଙ୍କର କଣ୍ଟାକ୍ଟରେ ନାଁ ପଳେଇ ଯାଉଛି। ତ ଦେଖନ୍ତୁ, ଏଠି ଫାଷ୍ଟ ନାଁରେ ଅଛି ସୋନି ବିଲିଆ ଜଣଙ୍କ ନାଁ। ତ ଦେଖନ୍ତୁ, ମୁଁ ଏଠି ତା ନାଁ ଉପରେ କ୍ଲିକ୍ କରି ଦେଖନ୍ତୁ, ଏଠି କ୍ଲିକ୍ କରି ସିମ୍ପଲି ରାଇଟ୍ ସାଇଡ଼୍ ଉପରେ ଯାଇକି ଏହାକୁ ଡିଲିଟ୍ କରିଦେଉଛି। ତ ଆପଣ ଦେଖନ୍ତୁ, ଏଠି ଡିଲିଟ୍ ଅପସନ୍, ମୁଁ ଏଠି ସୋନି ଯେଉଁ ନାଁଟା ଲେଖା ହେଇଛି, ମୁଁ ଏଠି ଡିଲିଟ୍ କରିଦେଲି। ତ ଆପଣ ଏଠି ଦେଖିପାରୁଥିବେ, ପୁଣି ଏରୁ ଷ୍ଟାର୍ଟ ହେଇଗଲା ନାଁର ସବୁ। ତ ଆପଣ ଦେଖନ୍ତୁ କେଉଁ ଟାଇପ୍ର ଏଠି ମୁଁ ସପୋଜ୍ ଡିଲିଟ୍ କରିଦେଲି। ତ ଦେଖନ୍ତୁ, ଏଠି ଯେଉଁ ଜିମେଲ୍କୁ ଯାଇଥିଲି, ପିପଲ୍ ଆଣ୍ଡ ସେୟାରିଂ, ତା ଉପରକୁ ମୁଁ ଏଠି ପଳାଉଛି। ତା ଉପରକୁ ଗଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ, ଆପଣଙ୍କୁ ସିମ୍ପଲି ଶୋ କରୁଛି 186। ତ ଦେଖନ୍ତୁ, ଏଠି ତାପରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଏଠି। ତ ଏଠି ଦେଖନ୍ତୁ, ପ୍ରଥମେ 186 ଶୋ କରୁଥିଲା, ଏବେ ପେଜ୍ଟି ରିଫ୍ରେଶ୍ ହେଇଛି, ତ 185 ଶୋ କରୁଛି। ତ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ଟି ଅଛି, ସିମ୍ପଲି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବେ, ଏଠି ଆସିଯାଉଥିବ ବହୁତ ଗୁଡ଼ିଏ ଅପସନ୍। ଲାଷ୍ଟ ଅପସନ୍ ଏଠି ଦେଖନ୍ତୁ, ବିନ୍। ତ ଆପଣ ଏଠି ଦେଖିପାରୁଥିବେ, ସିମ୍ପଲି ଆପଣ ବିନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣ ବିନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ, ଏଠି ଦେଖନ୍ତୁ, ଯେଉଁ ସୋନି ପିଲାଟି ମୁଁ ଏଠି ଡିଲିଟ୍ କରିଥିଲି, ତା ନାଁଟି ଏଠି ଦେଖନ୍ତୁ ଆପଣଙ୍କୁ ଡିଲେଟେଡ଼ ଅନ୍ ଓପୋ, ଏଠି ମଡ଼େଲ୍ ନମ୍ବର ମଧ୍ୟ ଆସିଯାଉଛି ଟୁଡେ। ଏଠି ଦେଖନ୍ତୁ, ସୋନି ଡିଲିଟ୍ ହେଇଛି। ତ ଆପଣ ଏଠି କ'ଣ କରିବେ ନା, ସିମ୍ପଲି ତା ନାଁ ଉପରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ତା ନାଁ ଉପରେ ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆସିଯିବ ଡିଲେଟ୍ ଫରେଭର୍ ଏବଂ ରିକଭର୍। ତ ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣ ସିମ୍ପଲି ରିକଭର୍ କରିଦିଅନ୍ତୁ। ରିକଭର୍ ଉପରେ କ୍ଲିକ୍ କଲା ପରେ ଇଏ କ'ଣ ହେବ ନା, କଣ୍ଟାକ୍ଟଟି ଆପଣ ବ୍ୟାକ୍ ପଳେଇ ଆସିବ ଆପଣଙ୍କର। ସିମ୍ପଲି ଆପଣ ଏଠି ଦେଖିପାରୁଥିବେ, ରିକଭରି କଲେ ଆପଣଙ୍କର ଡାଇରେକ୍ଟ କଣ୍ଟାକ୍ଟସକୁ ପଳେଇ ଆସୁଛି ନାଁଟା। ତ ଏଠି ଦେଖନ୍ତୁ, ବିନ୍ରେ ଏଠି ଜିରୋ ଅଛି। ତ ମୁଁ ଏଠି ଡାଇରେକ୍ଟ ହୋମ୍ ପେଜ୍କୁ କାଟିକି, ତ ହୋମ୍ ପେଜ୍କୁ ଗଲା ପରେ ଆପଣ ଏଠି ଦେଖିପାରୁଥିବେ, ସିମ୍ପଲି କଲ୍ ଲିଷ୍ଟ ଉପରେ ମୁଁ କ୍ଲିକ୍ କରୁଛି। ତ ଆପଣ ଏଠି ଦେଖନ୍ତୁ, ସୋନି ଯେଉଁ ଫାଷ୍ଟ ନାଁଟା ଥିଲା ପଳେଇ ଆସିଛି। ତ ଏଇ ଟାଇପ୍ର ଆପଣଙ୍କୁ ଆଜି ଦେଖେଇଲି କିପରି ଆପଣ କଣ୍ଟାକ୍ଟ ଲିଷ୍ଟକି ରିକଭରି କରିବେ ଯେକୌଣସି ନାଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। Thanks.